ନମସ୍କାର, ମୁଁ ପୁପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ଭିନ୍ନ ଉର୍ଜା ସହିତ ଆମେ ବର୍ତ୍ତମାନ ଏ ମଞ୍ଚରେ ଅଛୁ। ବେଳେବେଳେ ଅନ୍ଧାର ଲାଗେ ଜୀବନ, ବାଟ ଦେଖାଯାଏନି, ଲାଗେ ବୋଧହୁଏ ଏଇଠି ସବୁ ସରିଗଲା। ମୋତେ ଲାଗୁଛି ଏମିତିଆ ବେଳେବେଳେ ମଣିଷ ଜୀବନରେ ଆସୁଥିବ, ମୋର ବି ବୋଧହୁଏ ଆସିଥିବ। ବୋଧେ କେଉଁ ସମୟରେ ମୁଁ କାହା ସହିତ ଭେଟିଥିଲି ମୋର ମନେ ପଡ଼ୁନାହିଁ। ସେ ଗୋଟେ ବଢ଼ିଆ ଉଦାହରଣଟି ଦେଇଥିଲେ ମୋତେ ଭାରି ବଢ଼ିଆ ଲାଗିଥିଲା। ସେ କହିଲେ ଯେମିତି ଅନ୍ଧାର ତମକୁ ଲାଗୁଛି, ସୂର୍ଯ୍ୟ ବି ସମୟ ଆସିଲେ ସନ୍ଧ୍ୟା ହେଇଗଲେ ସିଏ ବି ଅସ୍ତ ହେଇଯାଆନ୍ତି, ସେଇ ମୁହୂର୍ତ୍ତଟା ତ ଅନ୍ଧାର। ମୁଁ କହିଲି ହଁ, ସେଇ ମୁହୂର୍ତ୍ତଟା ଅନ୍ଧାର। ସେ କହିଲେ କିନ୍ତୁ ସେଇ ସମୟରେ ଟିକେ ଆକାଶକୁ ଚାହିଁବ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଇଥାନ୍ତି ସେଇଠି ତାରା ଚମକୁଥାନ୍ତି। ସେଇ ଅନ୍ଧାର ଆସିଲା ପରେ ନିଜ ଗୁଣକୁ ଯଦି ତମେ ଚିହ୍ନି ପାରିବ, ତମେ ସେଇ ତାରା ହେଇକି ବି ଏକା ଦେଖାଯିବ, ଚମକି ପାରିବ। ବଢ଼ିଆ କଥାଟା ମୋତେ ଭାରି ବଢ଼ିଆ ଲାଗିଥିଲା। ଆମେ କ'ଣ ଆମ ଜୀବନରେ ଚାହିଁଲେ ସେମିତି ହେଇପାରିବନି? ଯେତେବେଳେ ବାଟ କିଛି ଦେଖାଯାଉନାହିଁ, ଟିକେ ଲମ୍ବା ନିଶ୍ୱାସ ନେଇକି ଅଟକି ଯିବା, ନିଜକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ଆଉ ସେଇ ତାରା ଭଳି ହେବା ପାଇଁ କ'ଣ କଲେ ମୁଁ ସେଇଠି ସମସ୍ତଙ୍କୁ ସେଇଭଳି ଦେଖାଯିବି। କାରଣ ଯେଉଁ ମୁହୂର୍ତ୍ତରେ ମୁଁ ଏ ମଞ୍ଚକୁ ଆସେ, ମୁଁ ପୁରା ସ୍ପଷ୍ଟ ଭାବରେ ଜାଣିଛି ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯିବି। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଆପଣ ଏଇ କିଛି ବାର୍ତ୍ତା ମାଧ୍ୟମରେ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ସିଦ୍ଧାର୍ଥ ଭକ୍ତି ତରଫରୁ ଏକ ନିଆରା ଆଧ୍ୟାତ୍ମିକ ଆଉ ସୁପ୍ତ ମଣିଷକୁ ଜାଗ୍ରତ କରିବା ଭଳି ଏକ ଭିନ୍ନ ଧରଣର ମନ ଛୁଆଁ ଲୋକପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବେଦବ୍ୟାସ। ସେଇ ବେଦବ୍ୟାସର କାର୍ଯ୍ୟକ୍ରମକୁ ସିଦ୍ଧାର୍ଥ ଭକ୍ତି ତରଫରୁ, ମୋ ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ କୋଟି କୋଟି ପ୍ରଣାମ। କଥା ହେଉଛି, ଯାହା ନିଜକୁ ପସନ୍ଦ ଲାଗେ ନାହିଁ ଅନ୍ୟ ପ୍ରତି ସେପରି ବ୍ୟବହାର କର ନାହିଁ। ଇଏ ହେଉଛି ଗୋଟିଏ ସୂତ୍ର। ଯାହା ନିଜକୁ ପସନ୍ଦ ଲାଗେ ନାହିଁ, ଯଦି ମୋତେ ଗୋଟେ ଜିନିଷ କେହି 5 ଜଣରେ ଅପମାନ କରିଦେଉଛି, ମୋତେ ଭଲ ଲାଗୁନି, ମୁଁ କାହାକୁ 5 ଜଣରେ ଅପମାନିତ କରିବି ନାହିଁ। କାହିଁକି ନା ଯାହା ନିଜକୁ ପସନ୍ଦ ଲାଗେ ନାହିଁ ଅନ୍ୟ ପ୍ରତି ସେପରି ବ୍ୟବହାର କର ନାହିଁ। ମୁଁ ଯଦି ଗୋଟେ ଅନୁଭବ କରିଛି ସେଇପରିଆ ବ୍ୟବହାର ମୁଁ କାହାକୁ କହିବିନି। କାହିଁକି ନା ମୁଁ 5 ଜଣରେ ଯଦି ଅପମାନିତ ହେଉଛି, ମୁଁ ଆଉ କାହାକୁ 5 ଜଣରେ ଅପମାନିତ କରିବି ନାହିଁ। ତାହେଲେ ମୁଁ ଜାଣିବି ମୁଁ ମାନବ ଠାରୁ ଟିକେ ଅତି ମାନବରେ ଅଛି, ମୁଁ ସାଧାରଣରୁ ଟିକେ ଅସାଧାରଣରେ ଅଛି, ମୁଁ ପୁରୁଷରୁ ମହାପୁରୁଷରେ ଅଛି, ମୋ ଭିତରେ ଟିକେ ଦିବ୍ୟ ଜ୍ଞାନ ଅଛି। ଅତି ଇଏ ଯେଉଁ ଶୋ ହେଉଛି ଅତି ସୁନ୍ଦର ଶୋ। ଇଏ ଭିତରକୁ ଆସିଲେ ଆପଣ କ'ଣ କହୁଛନ୍ତି, ଆପଣଙ୍କ ମନ ଫ୍ରେଶ୍ ହେଇଯାଏ। ମୁଁ ଭାବେ ଏଇଠି ସତ୍ସଙ୍ଗ ଭଳିଆ ଯିଏ ଆସନ୍ତି ପଜିଟିଭ ସୋର୍ସରେ ଆସନ୍ତି। ଆଜି ସେଇଭଳିଆ ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଆପଣଙ୍କୁ ଏତିକି କହୁଛି, କାର୍ଯ୍ୟକ୍ରମ ଆଗେଇ ନିଅ।
ବହୁତ ବହୁତ ଧନ୍ୟବାଦ। ଆଗେଇ ନେବା ପାଇଁ ଅନୁମତି ମିଳିଯାଇଛି। ଆଜି ଆମ ସହିତ 3 ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଭାଗ ନେଇଛନ୍ତି। ସର୍ବପ୍ରଥମେ ଆପଣ 3 ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଅନୁରୋଧ କରିବି ମ୍ୟାଡ଼ାମ୍ ଆପଣଙ୍କୁ ପ୍ରଥମେ ସେ ମାଇକ୍ରେ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ସାବିତ୍ରୀ ବିନୋଦ, ଭୁବନେଶ୍ୱର ଶିଶୁପାଳଗଡ଼ରୁ ଆସିଅଛି।
ସାବିତ୍ରୀ ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆଜି ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି। ମୁଁ ଯାଇ ମ୍ୟାଡ଼ାମ୍ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଶ୍ରୀମତୀ ଚନ୍ଦ୍ରକାନ୍ତି ପଣ୍ଡା, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆଗ୍ରାମରୁ ଆସିଅଛି।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ବି ଅଭିନନ୍ଦନ, ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ସାର୍, ମୁଁ ଚାହିଁବି ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ବରୁଣ କୁମାର ସାହୁ, ମୋ ନିଜ ଘର ଦଶପଲ୍ଲା, ଜିଲ୍ଲା ନୟାଗଡ଼। ମୁଁ ସେଠାରୁ ଏବେ ବେଦବ୍ୟାସ ଅଡ଼ିସନ୍ ପାଇଁ ଆସିଅଛି।
ବରୁଣ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଇଠି କାଚ ପାତ୍ର ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସ୍ଥାନ ସେ ଅନୁସାରେ ଗ୍ରହଣ କରିନେବେ। ବରୁଣ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକି ଗୋଟେ କଏନ୍ ବାଛିକି ମୋତେ ଦିଅନ୍ତୁ। ଆପଣ 3 ନମ୍ବର ବାଛିଲେ ସାର୍, ଯେଉଁଠି ଥିଲେ ସେଇଠିକି ଆଉ ସେଇଠିକି ଯାଆନ୍ତୁ ସାର୍, ସ୍ଥାନ ଗ୍ରହଣ କରିନିଅନ୍ତୁ। ଚନ୍ଦ୍ରକାନ୍ତି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ।
1 ନମ୍ବର ବାଛି ନେଲେ। ସାବିତ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଜାଗା ଛାଡ଼ିବାକୁ ପଡ଼ିବ। ଚନ୍ଦ୍ରକାନ୍ତି ମ୍ୟାଡ଼ାମ 1 ନମ୍ବର ଜାଗାକୁ ଯିବେ, ସାବିତ୍ରୀ ମ୍ୟାଡ଼ାମ ଦ୍ୱିତୀୟ ନମ୍ବର ଜାଗାରେ ଆସିକିରି ବସିବେ। ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ଯେହେତୁ 1 ନମ୍ବର ସ୍ଥାନରେ ଆପଣ ବସିଛନ୍ତି, ଆଉ ଆପଣ ସମସ୍ତଙ୍କୁ ମୁଁ ନିୟମ ବୁଝେଇ ଦେଉଛି। ପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ସାବିତ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ବରୁଣ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେଇଯିବ। କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଫେରିକି ଆପଣଙ୍କ ପାଖକୁ ଆସିବ, ଯଦି ଦୁଇଟି ଭୁଲ ଆମେ କରୁଛେ, ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ ଯଦି 5ଟି ପ୍ରଶ୍ନ ନେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସର ଉପାଧି ଆମେ ଯେଉଁଥିପାଇଁ ଏଠି ଆସିଛେ ନିହାତି ନେଇକି ଯିବା। ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ବୁଝିପାରିଲେ?
ଆଜ୍ଞା।
କ'ଣ କରନ୍ତି ଚନ୍ଦ୍ରକାନ୍ତି ମ୍ୟାଡ଼ାମ?
ମୁଁ ତ ହାଉସ୍ ୱାଇଫ୍।
ଘରେ ସବୁ କିଏ କିଏ ଅଛନ୍ତି?
ଆମର ସ୍ୱାମୀ ସ୍ତ୍ରୀ ଦୁଇ, ପିଲା ଦୁଇ। ଆଉ
ଯଦି ଏବେ ଆମେ ଚାହିଁବା, ମୋ ଇଚ୍ଛା ଆପଣ ପୂରଣ ଯଦି କରିପାରିବେ, ଦି ଧାଡ଼ି କିଛି ଶୁଣେଇ ଦିଅନ୍ତୁ, ସିଧାସଳଖ ପ୍ରଶ୍ନ ନେଇ ତାପରେ ଆପଣଙ୍କ ପାଖକୁ ଯିବି।
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକୁ ଜଳ ଲୋଡ଼ିତଂ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତିଶୂଳ ଭୟ କୋମଳ ଧାରିତଂ ହେ ଶିବାପତି ପାର୍ବତୀପତି ତ୍ରାଇମଂ ଭବ ସାଗରಂ ତ୍ରାଇମଂ ଭବ ସାଗରಂ ତ୍ରାଇମଂ ଭବ ସାଗରಂ। ବହ୍ନିକପୁର ରୂପ ଭାସ୍କର ପାଦେ ନୂପୁର ଗର୍ଜିତଂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମଖଚର ସୂଚିତଂ ଭୂତଖଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତଂ ହେ ଶିବାପତି ପାର୍ବତୀପତି ତ୍ରାଇମଂ ଭବ ସାଗରಂ ତ୍ରାଇମଂ ଭବ ସାଗରಂ ତ୍ରାଇମଂ ଭବ ସାଗରಂ।
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ। ଚାଲନ୍ତୁ ଆମେ ସିଧାସଳଖ ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମା ମହାଲକ୍ଷ୍ମୀ କାହାକୁ ଲକ୍ଷେ ପଦ୍ମ ଗୋମାତା ଦାନ କରିଥିଲେ? ଅପସନ୍ ହେଉଛି ସୁଦାମା, ଦୁର୍ଯ୍ୟୋଧନ, ଶ୍ରୀୟା, ପ୍ରହ୍ଲାଦ। ଆପଣଙ୍କ ସମୟ ଆରମ୍ଭ ହେଲା। ମା ମହାଲକ୍ଷ୍ମୀ କାହାକୁ ଲକ୍ଷେ ପଦ୍ମ ଗୋମାତା ଦାନ କରିଥିଲେ? ସୁଦାମା, ଦୁର୍ଯ୍ୟୋଧନ, ଶ୍ରୀୟା, ପ୍ରହ୍ଲାଦ।
ଦୁର୍ଯ୍ୟୋଧନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଉ ଥରେ ଅପସନ୍ଟା ସେଠି।
ସୁଦାମା, ଦୁର୍ଯ୍ୟୋଧନ, ଶ୍ରୀୟା, ପ୍ରହ୍ଲାଦ।
ଶ୍ରୀୟା ଚାଣ୍ଡାଳୁଣୀ।
କୋଉଥିରେ ଗଣ୍ଠି ପକେଇବେ?
ଜାଣିନି ତ, କନଫ୍ୟୁଜ ପକାନ୍ତୁ।
କୋଉଥିରେ?
ଶ୍ରୀୟାରେ ପକାନ୍ତୁ।
ଜାଣିନାହାନ୍ତି କୋଉଥିରେ ଗଣ୍ଠି ପକେଇବେ, କହିଲେ ଶ୍ରୀୟାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। କିନ୍ତୁ ବହୁତ ଦ୍ୱନ୍ଦ୍ୱରେ ପ୍ରଥମେ ଆଉ ଗୋଟେ ଉତ୍ତର ଦେଲେ, ତାପରେ ପୁଣି ବଦଳେଇଲେ, ତାପରେ କହିଲେ ଜାଣିନାହିଁ, ଏଇଥିରେ ଚାଲନ୍ତୁ। ଠିକ୍ ଅଛି, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ସାବିତ୍ରୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସାବିତ୍ରୀ ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
କ'ଣ ଲାଗୁଛି ସାର୍?
ଠିକ୍ ଉତ୍ତର ଦେଇଛନ୍ତି।
ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି ବରୁଣ ସାର୍, କିନ୍ତୁ ସାବିତ୍ରୀ ମ୍ୟାଡ଼ାମ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଶ୍ରୀୟା, କଷ୍ଟରେ କହିବାକୁ ପଡ଼ୁଛି ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ଶ୍ରୀୟା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେତେବେଳେ ଗୁରୁବାର ଦିନ ଗୁରୁବାର ଓଷାରେ ଯାଇକରି ପହଞ୍ଚି ଯାଇଛନ୍ତି ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରେ, ସେ ସମୟରେ ସମସ୍ତଙ୍କ ଘରେ ଝୋଟି ପଡ଼ିଛି, କିନ୍ତୁ ଭାବଭକ୍ତି ନାହିଁ। ହେଲେ ନଗର ବାହାରେ ଶ୍ରୀୟା ଚଣ୍ଡାଳୁଣୀ ଘର ଏତେ ସୁନ୍ଦର ଭାବରେ ଝୋଟି ପକେଇଛି, 16 କୋଠି କରିକିରି ପଦ୍ମ କାଟିଛି, ଭକ୍ତି ଭାବରେ ମାଆଙ୍କୁ ଡାକୁଛି, ମା ନା ମନ୍ତ୍ର ଜାଣିଛି, ନା ତନ୍ତ୍ର ଜାଣିଛି, ନା ପୂଜା ଜାଣିଛି, ପୁଣି ସହଜେ ମୁଁ ହୀନ ଜାତିରେ ଜନ୍ମ ହୋଇଛି, ଚଣ୍ଡାଳୁଣୀଟିଏ, ବୁଦ୍ଧି ବିବେକ ନାହିଁ, କିନ୍ତୁ ଦୟା ଟିକେ କରିବୁ ଯଦି ଆଜି ତୋ ପୂଜା କରୁଛି। ମାନେ ଏତେ ସରଳ ହୃଦୟ ଥିଲା, ସେ ହୃଦୟରେ ମା ଯାଇକି ସେଇଠି ଆବିର୍ଭାବ ହେଲେ। କହିଲେ, ଇଲୋ ଶ୍ରୀୟା, ମୁଁ ତୋ ଭାବରେ ତୋ ପୂଜାରେ ପୁରା ସନ୍ତୁଷ୍ଟ, ମାଗେ କ'ଣ ମାଗୁଛୁ? ଶ୍ରୀୟା ମାଗିଲା, ଗୋଗଷ୍ଟକୁ ଦେବ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ମାତ ଧନ ଦେବୁ ତୁହି। କହିଲେ ମା ଲକ୍ଷେ ପଦ୍ମ ଗାଈ ମୋତେ ଦବୁ କୁବେର ଭଳି ଧନ ଦବୁ, ଆଉ 4 ଯୁଗେ ବସିବି ଅମର ବର ପାଇ। ମା କହିଲେ ନା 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 ନା, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ତୁ ଏମନ୍ତ ବର ମାଗିଲୁ କି ପ୍ରକାର, ମୁଁ ଦେଇପାରିବିନି। କିନ୍ତୁ ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ଯେତେ ଦିନ ତୁ ବଞ୍ଚି ରହିବୁ ଏ ଲକ୍ଷେ ପଦ୍ମ ଗାଈ ସହିତ ତୁ ଐଶ୍ୱର୍ଯ୍ୟ ଭୋଗ କରିବୁ, ଶେଷରେ ତୁ ବିଷ୍ଣୁ ଲୋକକୁ ଯିବୁ। ଆଶୀର୍ବାଦ ଶ୍ରୀୟା ଚଣ୍ଡାଳୁଣିକି ଦେଇଥିଲେ, ଭାବି ଚିନ୍ତିକି କହିଛନ୍ତି, ଆଉ ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଅତି ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ସୁଯୋଗ ଏବେ ବି ଚନ୍ଦ୍ରକାନ୍ତି ମ୍ୟାଡ଼ାମଙ୍କ ପାଖରେ ରହିଛି, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାଣବସା ବ୍ରତ ବ୍ୟତୀତ ମା ଲକ୍ଷ୍ମୀଙ୍କର ଅନ୍ୟ ଏକ ବ୍ରତର ନାମ କ'ଣ? ଅପସନ୍ ହେଉଛି ହବିଷ ବ୍ରତ, ଏକାଦଶୀ ବ୍ରତ, ସୁକର୍ମ ବ୍ରତ, ସୁଦଶା ବ୍ରତ। ଆପଣଙ୍କ ସମୟ ଆରମ୍ଭ ହେଲା।
ସୁଦଶା ବ୍ରତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା, ଆତ୍ମବିଶ୍ୱାସରେ ଉତ୍ତର ଦେଇଛି।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ଗଣ୍ଠି ପକେଇଦେବି?
ଆଜ୍ଞା।
ନିଜେ କହିଲେ ସେ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି, ଗଣ୍ଠି ପଡ଼ିଯାଇଛି। ସୁଦଶା ବ୍ରତରେ ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ ଆଉ ସାବିତ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସାବିତ୍ରୀ ମ୍ୟାଡ଼ାମ?
ଠିକ୍।
ବରୁଣ ସାର୍, କ'ଣ ଲାଗୁଛି?
ଠିକ୍ ଉତ୍ତର ଦେଇଛନ୍ତି।
ଉଭୟ ଏକମତ ଅଛନ୍ତି, ମୋର କିନ୍ତୁ ମତ ଭିନ୍ନ। ଚନ୍ଦ୍ରକାନ୍ତି ମ୍ୟାଡ଼ାମ।
ହଉ, ସେଥିରେ କ'ଣ ଅଛି, ମୋର ଭୁଲ ହେଲେ ଦିଦିଙ୍କ ପାଖକୁ ଯିବ, ଯିଏ ତ ଜଣେ ଜିତିବ ନା ଆଉ।
ସାବିତ୍ରୀ ମ୍ୟାଡ଼ାମ, କ'ଣ ଲାଗୁଛି, ଚନ୍ଦ୍ରକାନ୍ତି ମ୍ୟାଡ଼ାମ ସେଇଠୁ ଆପଣଙ୍କୁ ଛାଡ଼ିବେ ତ? ଆପଣଙ୍କ ପାଖକୁ ସୁଯୋଗ ଆସିବ ତ?
ସେ ଉପରବାଲା ହାତରେ କଥା କହିହବ ସେମିତି।
କ'ଣ କରନ୍ତି ଆପଣ ସାବିତ୍ରୀ ମ୍ୟାଡ଼ାମ?
ମୁଁ ଜଣେ ଗୃହିଣୀ, ପିଲା 2 ପୁଅ 2 ଝିଅ, ସମସ୍ତେ ବାହା ହେଇସାରିଲେଣି।
ଆଚ୍ଛା।
ଆଉ ଝିଅ 2 ଜଣ ବାହାରେ, ତାଙ୍କ ଶାଶୁ ଘରେ, ପୁଅ ବୋହୂ ଜଣେ ଜଣେ 2 ମାସ ହେଲା ପୁଅଟିଏ ହେଇଛି, ସେ ତାଙ୍କ ବାପ ଘରକୁ ଯାଇଛି, କାହିଁକିନା ମୋ ଦେହ ଖରାପ, କିଛି କରିପାରିବିନି ତ, ତେଣୁ ପଠାଇ ଦେଇଛି। ଆଉ ବଡ଼ ପୁଅ ହୋଟେଲ କରିଛନ୍ତି, ସେ ତାର ଗୋଟେ ଝିଅ 5 ବର୍ଷର, ସେ ସେଇଠି ଯାଇ ପାଠ ପଢ଼ିବା ପାଇଁ ଥିଲେ, ଏଇ ବର୍ଷ ଆଡ଼ମିସନ୍ କରିଛି। ଆଉ ମୁଁ ଏବେ ଘରେ ଏକୁଟିଆ, ମୋ ସ୍ୱାମୀ ଆଉ ସାନ ପୁଅ। ଆଉ
ସାର୍ କ'ଣ କରନ୍ତି?
ରାଉରକେଲା ଚାକିରି କରିଥିଲେ, ରିଟାୟାର୍ଡ଼ ହେଇଗଲା ପରେ ଏବେ ଭୁବନେଶ୍ୱରରେ ରହୁଛୁ, ପୁଅ ଜାଗା କିଣି ଘର କରିଛି।
ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ବର୍ତ୍ତମାନ ଆମେ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆସିବି, ଯଦି ଆପଣ ପ୍ରସ୍ତୁତ।
ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦେବରାଜ ଇନ୍ଦ୍ର ଚଣ୍ଡାଳ ବେଶରେ କାହାକୁ ଅମୃତ ଦେବାକୁ ଯାଇଥିଲେ? ଅପସନ୍ ହେଉଛି ଭୃଗୁ, କୌଶ୍ୟ, ଅଙ୍ଗିରା, ଉତ୍ତଙ୍ଗ। ଆପଣଙ୍କ ସମୟ ଆରମ୍ଭ ହେଲା। ଭୃଗୁ, କୌଶ୍ୟ, ଅଙ୍ଗିରା, ଉତ୍ତଙ୍ଗ। ଭୃଗୁ, କୌଶ୍ୟ, ଅଙ୍ଗିରା, ଉତ୍ତଙ୍ଗ, କୋଉଥିରେ ଯିବେ?
1 ନମ୍ବରରେ ପକାନ୍ତୁ।
ଭୃଗୁ।
ଆଜ୍ଞା।
ସମୟ ସରି ଆସିଲାଣି।
ପକାନ୍ତୁ ତାହେଲେ।
ଭୃଗୁରେ ଗଣ୍ଠି ପଡ଼ିଗଲା, ସମୟ ସରି ଆସୁଥିଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ସାବିତ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସାବିତ୍ରୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ବର୍ତ୍ତମାନ ଚନ୍ଦ୍ରକାନ୍ତି ମ୍ୟାଡ଼ାମ ଦେଇଛନ୍ତି?
କନଫ୍ୟୁଜ୍ ଅଛି।
ବରୁଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ମୁଁ ମଧ୍ୟ କନଫ୍ୟୁଜରେ ଅଛି।
ଆମେ ଉତ୍ତରକୁ ଯିବା। ଉଭୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ନା ଟିକେ ଦ୍ୱନ୍ଦ୍ୱରେ ଦେଇଛନ୍ତି?
ନା, ଦ୍ୱନ୍ଦ୍ୱରେ ଦେଇଛି।
ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ଯେହେତୁ ଆପଣ କହିଲେ ଭୃଗୁ, ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ଆପଣଙ୍କ ପାଇଁ ସୁଯୋଗ ଥିଲା ଧର୍ମଗ୍ରନ୍ଥ ଏଇଠୁ ନେଇକି ଯିବା ପାଇଁ। ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଭୃଗୁ, ଭୃଗୁ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ସାବିତ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ ଏ ପ୍ରଶ୍ନକୁ। ଦେବରାଜ ଇନ୍ଦ୍ର ଚଣ୍ଡାଳ ବେଶରେ କାହାକୁ ଅମୃତ ଦେବାକୁ ଯାଇଥିଲେ? ତିନୋଟି ଅପସନ୍ ରହିଲା, କୌଶ୍ୟ, ଅଙ୍ଗିରା, ଉତ୍ତଙ୍ଗ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଉତ୍ତଙ୍ଗ।
ଗଣ୍ଠି ପଡ଼ିଗଲା ଉତ୍ତଙ୍ଗରେ। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ଆଉ ଏ ପ୍ରଶ୍ନ ସାର୍ ଆପଣଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସାର୍?
କନଫ୍ୟୁଜରେ ଅଛି ମୁଁ।
ଆପଣ କହିଲେ ଉତ୍ତଙ୍ଗ, ଉତ୍ତଙ୍ଗ ହେଉଛି କଷ୍ଟରେ କହିବାକୁ ପଡୁଛି, ଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ ସାବିତ୍ରୀ ମ୍ୟାଡ଼ାମ। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ବାহ! ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଭୃଗୁ ଋଷିଙ୍କର ପୁତ୍ର ହେଉଛନ୍ତି ଉତ୍ତଙ୍ଗ ଋଷି। ଜନକଲ୍ୟାଣ ପାଇଁ ଦ୍ୱାରକାର ଗୋଟିଏ ମରୁଭୂମି ଅଞ୍ଚଳ, ସେଇଠି ବସିକି ତପସ୍ୟା କରୁଛନ୍ତି। ତପସ୍ୟା କରୁଛନ୍ତି, କମଣ୍ଡଳୁରେ ପାଣି ଧରିଥିଲେ। ଏତେ ଖରା, ଏତେ ଖରା ଯେ ବାଲିର କଣିକା ଗୁଡ଼ା ଦେହରେ ଆସି ପହଞ୍ଚିଲା ବେଳକୁ ଯେମିତି ନିଆଁ ବର୍ଷୁଛି, ତଣ୍ଟି ଶୁଖି ଶୁଖି ଆସୁଛି। ଚାରିଆଡ଼କୁ ଚାହିଁଲା ବେଳକୁ ଯେମିତି ପୁରା ଖରାର ଟାଇଁ ଟାଇଁ ଶବ୍ଦ ତାଙ୍କ ଶରୀର ଭିତରେ ପ୍ରବେଶ କରୁଛି। କମଣ୍ଡଳୁକୁ ଚାହିଁଲା ବେଳକୁ କମଣ୍ଡଳୁରେ ପାଣି ନାହିଁ। ପୁରା ହା ହୁତାଶ ହେଇକିରି ଅନେଇଛନ୍ତି ଆକାଶକୁ, କହୁଛନ୍ତି, ହେ ପ୍ରଭୁ, ଦିନେ ପରା ତୁମେ ମୋତେ ଆଶୀର୍ବାଦ ଦେଇଥିଲ, ମୋତେ ବର ଦେଇଥିଲ, ମୁଁ ଯୋଉଠି ଚାହିଁବି ମୋତେ ପାଣି ମିଳିବ। ଆଜି କାହିଁକି ମୋର ତଣ୍ଟି ଶୁଖି ଯାଉଛି, ମୋତେ ପାଣି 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 ଯେତେବେଳେ ସେଇ ଚିତ୍କାର କରୁଛନ୍ତି, ସେଇ ସମୟରେ ଭଗବାନ ଦେବରାଜ ଇନ୍ଦ୍ରଙ୍କୁ କହିଲେ, ହେଇ, ମାନବମାନଙ୍କର କଲ୍ୟାଣ ପାଇଁ ଉତ୍ତଙ୍ଗ ଋଷି ତପସ୍ୟା କରୁଛନ୍ତି, ତୁମେ ସିଏ ଜଳ ମାଗୁଛନ୍ତି, ତୁମେ ତାଙ୍କୁ ନେଇଯାଅ, ଅମୃତ ଦେଇ ଆସିବ। ଦେବରାଜ ଇନ୍ଦ୍ର ଟିକେ ଅନେଇଲେ ପ୍ରଭୁଙ୍କୁ, କହିଲେ, କ'ଣ ମଣିଷକୁ ପୁଣି ଅମୃତ? କହିଲେ, ନେଇକିରି ତ ଯାଅ, ଇଏ ମଣିଷଙ୍କ ଭିତରୁ ଆଉ ଟିକେ ଉନ୍ନତ, ଇଏ ଜନସେବା ପାଇଁ ଜନମଙ୍ଗଳ ପାଇଁ ପୁରା ସେ ତପସ୍ୟା କରୁଛନ୍ତି, ତୁମେ ନେଇକିରି ଯାଉନ, ପରୀକ୍ଷା କରିବ ସିଏ ପିଇବେ କି ନାହିଁ। ଅମୃତ ଲୋକ ପାଖରେ ପହଞ୍ଚିଲେ ଅତି ସୁନ୍ଦର କଥା, ଭାଗ୍ୟରେ ଅଛି କି ନାହିଁ ଜାଣିବା ପାଇଁ ତୁମେ ନେଇକିରି ଯିବ। ଦେବରାଜ ଇନ୍ଦ୍ର ସମଜଦାରୀ କି ଇସାରା କାଫି, ବୁଝିଗଲେ, ଚଣ୍ଡାଳ ବେଶ ଧାରଣ କଲେ, ଧରିଲେ ଅମୃତ, ଆସି ପହଞ୍ଚିଗଲେ। ଦେଖିଆ ଇଏ ଏତେ ତପସ୍ୟା କରିଛି, ଖାଲି ଉପରେ ନା ଭିତରେ ଅଛି। ଆଣିକି ତାଙ୍କରି ଆଗରେ ଢଗ ଢଗ କରି ପିଇଲେ। କହିଲେ, ହେ ଋଷି, ଜାଣିଛି ଶୋଷ କରୁଛି ତମକୁ, ନିଅ ବଢ଼ିଆ ପାଣି ଅଛି। କହିଲେ, ଛି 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 ଛି, ତୁ ଚଣ୍ଡାଳ ବେଶରେ ଆଇଛୁ, ପାଣି କ'ଣ, ତୋ ହାତରୁ ମୁଁ ଅମୃତ ଦେଲେ ବି ପିଇବିନି। କହିଲେ, ପିଇବନି ତ, ପିଇବନି ତ, ଚାଲ କହିକିରି ପଳେଇଗଲେ। ଯେତେବେଳେ ପଳେଇ ଗଲେ, ଇଏ ପୁଣି ଭଗବାନ ଡାକିଲେ। ଭଗବାନ ଆଇଲେ, କହିଲେ, ଏବେ ପରା ମୁଁ ଚଣ୍ଡାଳ ବେଶରେ ଦେବରାଜ ଇନ୍ଦ୍ର ଅମୃତ ଆଣିକି ଆସିଥିଲେ, ତୁମର ଭାଗ୍ୟରେ ନାହିଁ ପିଇବା ପାଇଁ, ପାଣି ପାଣି ଚିତ୍କାର କରୁଛ। ସେତେବେଳେ ତାଙ୍କ ଭୁଲ ବୁଝିପାରିଛନ୍ତି, ଜାତି ପ୍ରଥା ମୁଁ ଭାବିବା କଥା ନୁହଁ, କାହିଁକି ଭାବିଲି, ଭଗବାନ ବି ଅମୃତ ଆଣିକି ଆସିଥିଲେ, ମୁଁ ପିଇ ପାରିଲିନି। ଉତ୍ତଙ୍ଗ ଋଷି ହିଁ ଶୋଷରେ ଥିଲେ, ଦେବରାଜ ଇନ୍ଦ୍ର ତାଙ୍କରି ପାଇଁ ଚଣ୍ଡାଳ ବେଶରେ ଅମୃତ ଆଣିଥିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ଏବେ ସୁଯୋଗ ଚାଲି ଆସିଛି ସାବିତ୍ରୀ ମ୍ୟାଡ଼ାମଙ୍କ ପାଖକୁ। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଏବେ ଟିକେ ଭଲ ଲାଗିଲା, ସୁଯୋଗ ଚାଲି ଆସିଛି। ଚାଲନ୍ତୁ, ଯଦି ମୋତେ କହିବେ ସାବିତ୍ରୀ ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ହଁ, ପଚାରନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବିଷ୍ଣୁଙ୍କର ଶରୀରର କେଉଁ ସ୍ଥାନରେ ଗଙ୍ଗା ଲୁଚି ରହିଥିଲେ? ଅପସନ୍ ହେଉଛି ମୁଣ୍ଡ କେଶରେ, ହାତ ପାପୁଲିରେ, ବକ୍ଷ ଦେଶରେ, ନଖ କୋଣରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ନଖ କୋଣରେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଗଣ୍ଠି ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ହଁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ବରୁଣ ସାର୍ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ଯିବ। କ'ଣ ଲାଗୁଛି ବରୁଣ ସାର୍, ଯେଉଁ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଉତ୍ତର ଦେଇଛନ୍ତି ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ଯେଉଁ ଉତ୍ତର ସାବିତ୍ରୀ ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ନୁହେଁ, ପୁରା ସଠିକ୍ ଉତ୍ତର।
ଉଭୟ ଏକମତ ଅଛନ୍ତି। ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ଆସିକି ପହଞ୍ଚିଲା, ସାବିତ୍ରୀ ମ୍ୟାଡ଼ାମ କଷ୍ଟରେ କହିବାକୁ ପଡୁଛି, ଦୁଇଟି ଥାକ ପହଞ୍ଚିଗଲେ, ସଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ ଆପଣ ଟିକେ ଖୁସି ଅଛନ୍ତି, ଦୁଇଟି ଥାକ ପହଞ୍ଚିଗଲେଣି ସାବିତ୍ରୀ ମ୍ୟାଡ଼ାମ?
ସତ ହେଲାଣି, ମନେ ରହୁନି, ପରୀକ୍ଷା ସାଙ୍ଗେ ସାଙ୍ଗେ ବି ଭୁଲି ଯାଉଛି କେଉଁ କଥା। ଆଉ ଏବେ ଆସିଲି, ସେଇଟା ବଡ଼ କଥା।
କିନ୍ତୁ ଯାହା ହଉ ଆପଣ ଦୁଇଟି ଉତ୍ତର ଦେଇଗଲେ,
ଏଇଠି ଆସି ମାନେ ବହୁତ ଦିନ ଆଶା ଥିଲା, ଆସିକିନି ଆଉ ସେ ଉପାରି ଫୁପାରି ଠାଇଁ କ'ଣ ଅଛି।
କିନ୍ତୁ ମନ ଉଣା କରିକି ବସିଛନ୍ତି।
ନା, ମନ ଉଣା ନୁହଁ।
ନା ନା, ବରୁଣ ସାର୍, ବରୁଣ ସାର୍ ଜଗିଛନ୍ତି ମୋ ପାଖକୁ କେତେବେଳେ ଆସିବ ନା।
ହଁ।
କ'ଣ କହୁଛନ୍ତି ବରୁଣ ସାର୍?
ପ୍ରଭୁଙ୍କ ଇଚ୍ଛା। ଆଉ
ବରୁଣ ସାର୍, ଆପଣ କ'ଣ କରନ୍ତି?
ମୁଁ ତ ଏବେ ଆଉ କ'ଣ ଅବସର ନେଇଛି, ଚାକିରି କରିନଥିଲି, ଦୋକାନ କରିଥିଲୁ। ବଡ଼ ପୁଅଟି ସେ ମସଲା ଦୋକାନଟା ବୁଝୁଛି, ସାନ ପୁଅଟା ସେ ଗୋଟେ ଫର୍ଣ୍ଣିଚର ଦୋକାନ ଦେଇଛି ପ୍ଲାଷ୍ଟିକ୍ ଉପରେ। ସାନ ପୁଅଟି ସାରା ଏଜେଣ୍ଟ ଥିଲା ଯେ ସାରା ତ ଆଉ ଚାଲୁନି ଏବେ, କ'ଣ ସେ ଗୋଟେ ଟଙ୍କା ପଇସା ଦେଣ ନେଣ କରିକି ତା ବେପାର ସେ ଚଲେଇଛି ଛୋଟ ଛୋଟ। ତିନି ପୁଅ ତିନି ବୋହୂ।
ଆଉ କ'ଣ କରନ୍ତି? ଖାଲି ସମୟ ମିଳିଲେ ଘରେ କ'ଣ କରିବାକୁ ଭଲ ପାଆନ୍ତି?
ଯାଉଛି ଭଜନ କୀର୍ତ୍ତନ ହେଲେ ଯାଉଛି, ଯେଉଁଠି ଆମର ନଦିଆ ସଂକୀର୍ତ୍ତନ ହେଉଛି ସେଠି ଯାଉଛି। ଆମର ଯେଉଁ ଗୋଟେ ସଂଘ କରିଛୁ, ଆମର ଶ୍ରୀକୃଷ୍ଣ ଚେତନା ସତ୍ସଙ୍ଗ ଗୋଷ୍ଠୀ, ସେଠିକି ଯାଉଛୁ।
ତାହେଲେ ଆଉ ଡେରି ନ କରିକି ମୁଁ ଚାହୁଁଛି ଗୋଟେ କ'ଣ ଗୋଟେ ଭଜନ ଆପଣଙ୍କୁ ଭଲ ଲାଗୁଥିବ, ଆମ ସମସ୍ତଙ୍କୁ ଟିକେ ଶୁଣେଇ ଦିଅନ୍ତୁ।
ଆନନ୍ଦେ କବାର ହରି ବୋଲ, ଗୁରୁପାଦ ଶରଣ ବୋଲ, ଆନନ୍ଦେ କବାର ହରି ବୋଲ। ଓ ଜଗତାନନ୍ଦ କନ୍ଦାୟ ପ୍ରଣତାତିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନ ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଜାଗ୍ରଜନଂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତରେ ପଡ଼ି ତୁ ସବୁ ଗଲୁ ଉଡ଼ି। ମିଛେ ଭ୍ରମୁ ଅଛୁ ମାୟାରେ ପଡ଼ି ତୁ, ମାୟାରେ ପଡ଼ି ତୁ, ମାୟାରେ ପଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ମରିଗଲେ ତୋତେ ନେବେ ଘୋଷଡ଼ାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ମରିଗଲେ ତୋତେ ନେବେ ଘୋଷଡ଼ାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ମଲା ମଲା ବୋଲି ଛାଡ଼ିବେ ରଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି। ଭୀମସେନ ଭଣେ କୁଟୁମ୍ବ ପୋଷଣେ, ମୋ ମନ ରହିଲା ନିରତେ ଜଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଆନନ୍ଦେ ଏକବାର ହରି ବୋଲ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଏ ପରିବେଶ ଆପଣ ବଦଳେଇ ଦେଲେ, ଭାରି ବଢ଼ିଆ ଲାଗିଲା ମୋ କଥା ରଖିଲେ। ଆମେ କେବଳ ଏବେ ଅପେକ୍ଷା କରିବା ଆପଣଙ୍କ ପାଖକୁ ସୁଯୋଗ ଆସୁ। ତା ପୂର୍ବରୁ ସାବିତ୍ରୀ ମ୍ୟାଡ଼ାମ, ଯେହେତୁ ବର୍ତ୍ତମାନ ଆପଣଙ୍କ ପାଖକୁ ଆମେ ନେଇକି ଯିବୁ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ତାହେଲେ ପ୍ରଶ୍ନ ପଚାରିବୁ।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଯମରାଜାଙ୍କୁ କିଏ ମାନବ ଯୋନିରେ ଜନ୍ମ ନେବାକୁ ଅଭିଶାପ ଦେଇଥିଲେ? ଅପସନ୍ ହେଉଛି ଦୁର୍ବାସା, ବିଶ୍ୱାମିତ୍ର, ମାଣ୍ଡବ୍ୟ, ଯମଦଗ୍ନି। ଆପଣଙ୍କ ସମୟ ଆରମ୍ଭ ହେଲା। ଯମରାଜାଙ୍କୁ କିଏ ମାନବ ଯୋନିରେ ଜନ୍ମ ନେବାକୁ ଅଭିଶାପ ଦେଇଥିଲେ? ଦୁର୍ବାସା, ବିଶ୍ୱାମିତ୍ର, ମାଣ୍ଡବ୍ୟ, ଯମଦଗ୍ନି।
ମାଣ୍ଡବ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଗଣ୍ଠି ପକେଇଦେବି?
ଆଜ୍ଞା।
ମାଣ୍ଡବ୍ୟରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ଇଏ ପ୍ରଶ୍ନ ବରୁଣ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବରୁଣ ସାର୍?
ସେଇ ଦ୍ୱନ୍ଦ୍ୱରେ ଅଛି, କିଛି କହି ଜାଣିପାରୁନି।
ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ହଉ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ, ଆପଣଙ୍କ ଉତ୍ତର ଗ୍ରହଣ ହେଇଛି ମାଣ୍ଡବ୍ୟରେ। ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯିବେ। ଯେହେତୁ ଆପଣ କହିଲେ ସାବିତ୍ରୀ ମ୍ୟାଡ଼ାମ ମାଣ୍ଡବ୍ୟ, କଷ୍ଟରେ କହିବାକୁ ପଡୁଛି, ମାଣ୍ଡବ୍ୟ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ବାহ, ଅତି ସୁନ୍ଦର, ଅତି ଚମତ୍କାର।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ମାଣ୍ଡବ୍ୟ ଋଷି ବିଶ୍ୱାମିତ୍ର କ୍ଷେତ୍ରରେ ପିତାଙ୍କ ଶ୍ରାଦ୍ଧ ସାରିକି ତର୍ପଣ ସାରିକିରି ବସିକିରି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଏହି ସମୟରେ ରାଜାଙ୍କ ନଅରରୁ ଚୋର ଚୋରି କରିକିରି ଗୋଟିଏ ଗଣ୍ଠିଲିଟି ନେଇକିରି ଯାଇ ଯେତେବେଳେ ମାଣ୍ଡବ୍ୟ ଋଷିଙ୍କ ପାଖରେ ରଖିଦେଇକିରି ପଳେଇଛନ୍ତି, ଆଉ ଚୋରମାନେ ଯାଇ ଦେଖିଦେଲେ, କାହାକୁ ପାଇଲେନି, କହିଲେ ଏଇ ବୋଧେ ଆଣିକି ଆଇଥିଲା, ଆରି ପାଖରେ ଥୁଆ ହେଇଛି, ମାନେ ଇଏ ଆମକୁ ଦେଖି ଚୁପଚାପ ଆଖି ବନ୍ଦ କରି ତପସ୍ୟା କରୁଛି। ଉଠେଇ ଉଠେଇ ରାଜାଙ୍କ ପାଖକୁ ନେଇଗଲେ। ରାଜା କହିଲେ, ଇଏ ଋଷି ହେଇକିରି ଚୋରି କରୁଛି, ଆଧ୍ୟାତ୍ମିକ ଉପରେ ଲୋକଙ୍କର ଆସ୍ଥାକୁ ଇଏ ଭାଙ୍ଗି ଦେଉଛି, ବିଶ୍ୱାସକୁ। ଲୋକ ଚୋରି କରିବା ଯେତିକି ଦଣ୍ଡନୀୟ ଅପରାଧ ନୁହଁ, ଯିଏ ଆସ୍ଥା ଆଉ ବିଶ୍ୱାସକୁ ଭାଙ୍ଗିଦିଏ ସିଏ ପାପୀ। ଏ ପାପିକି ନେଇଯାଅ, ଶୂଳିରେ ବସେଇ ଦିଅ। ନେଇକିରି ଗଲେ। ନେଇଯାଇକି ଯେତେବେଳେ ଶୂଳି ଉପରେ ବସେଇ ଦେଲେ, ସମସ୍ତେ ଅନେଇଛନ୍ତି, ସେ ଶୂଳିରେ ବସିଛନ୍ତି, ହେଲେ ଧ୍ୟାନରେ ଧ୍ୟାନ କରୁଛନ୍ତି, କିଛି ହେଲାନି। ସେମାନେ ଫେରିକି ଆସି ରାଜାଙ୍କୁ କହିଲେ, ରାଜନ, ଆରେ ସେ ଋଷିକି ଆମେ ବସେଇଲୁ, ହେଲେ ଶୂଳିରେ ତାର କିଛି ବି କ୍ଷତି ହେଲାନି, ସେ ବସି ତପସ୍ୟା କରୁଛି। ରାଜା କହିଲେ, ଭୁଲ ହେଇଗଲା ମୋର, ତାହେଲେ ସେ ତପସ୍ୱୀ, ସିଏ ଚୋର ନୁହଁ। ଆଇଲେ ଭୁଲ ମାଗିବା ପାଇଁ। କହିଲେ, ମୋର କ୍ଷମା କର ମୋତେ, ମୁଁ ଚାହିଁନଥିଲି ତମକୁ ଶୂଳିରେ ବସେଇବା ପାଇଁ। ମୋତେ କୁହନ୍ତୁ, ଯଦି ଚୋରି କରିନଥିଲେ ମୋ ଆଗରେ କାହିଁ କହିଲେ ହଁ ମୁଁ ଚୋରି କରିଥିଲି ବୋଲି? କହିଲେ, ମୋର ତମକୁ କିଛି ଅଭିଶାପ ଦେବା ନାହିଁ, ତମକୁ କିଛି କହିବାର ନାହିଁ, ମୁଁ ଯିବି ପଚାରିବା ପାଇଁ ସେଇ ଯମରାଜାକୁ, ଯିଏ ମୋତେ ଏତିକି ବଡ଼ ଦଣ୍ଡ ଦେଇଛି। ସିଧା ଯାଇ ଯମରାଜା ପାଖରେ ପହଞ୍ଚିଲେ। କହିଲେ, କ'ଣ ପାଇଁ ମୁଁ ଶୂଳି ଉପରେ ବସିଲି? କୋଉ ପାପର ଅଧିକାରରେ ତୁମେ ମୋତେ ଶୂଳି ଉପରେ ବସେଇଲ? ନା, ତୁମେ ଯେତେବେଳେ 8 ବର୍ଷରୁ ଛୋଟ ହେଇଥିଲ, ତୁମେ କ'ଣ କରିଥିଲ? ଗୋଟେ ପ୍ରଜାପତି ବା ଗୋଟେ ଝିଣ୍ଟିକାର ତା ପଛପଟେ କାଠି ଗୁଡ଼ା ସବୁ ଭର୍ତ୍ତି କରିଥିଲ, ସେ ମରିଯାଇଥିଲା, ସେଇଥିପାଇଁ ତୁମକୁ ଏ ଦଣ୍ଡ ବିଧାନ ହେଲା। କହିଲେ, ଏ ଯମରାଜା, ତୁମେ ଧର୍ମରାଜା, ମୁଁ ବି ତୁମକୁ ଅଭିଶାପ ଦେବି। ମୁଁ ଅଭିଶାପ ଦଉଛି, ମାନବ ଯୋନିରେ ତୁମେ ପୁରା ନିକୃଷ୍ଟ ଜାତିରେ ଜନ୍ମ ହବ, ତୁମର କେହି ଜ୍ଞାତି କୁଟୁମ୍ବ ରହିବେ ନାହିଁ। ଯାଅ, ମୁଁ ହିଁ ତୁମକୁ ଅଭିଶାପ ଦଉଛି। ଆଉ ଶୁଣ, ଆଜିଠାରୁ ଏ ମାଣ୍ଡବ୍ୟ ଋଷି କହିଲେ, 8 ବର୍ଷରୁ କମ ଥିବା କୌଣସି ବି ଛୋଟ ପିଲାର ଭୁଲକୁ ପାପ ବୋଲି ଧରାଯିବ ନାହିଁ। ସ୍ୱୀକାର ହେଇଗଲା। ତା ସହିତ ସିଏ ହିଁ ଅଭିଶାପ ଦେଇଥିଲେ, ଯାହାଫଳରେ ଧର୍ମରାଜା ବା ଯମରାଜା ବିଦୁର ହେଇକିରି ଜନ୍ମ ହେଇଥିଲେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଅତି ସୁନ୍ଦର ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସାବିତ୍ରୀ ମ୍ୟାଡ଼ାମ ଧର୍ମଗ୍ରନ୍ଥ ନିହାତି ଏଇଠୁ ନେଇକି ଯାଉଛନ୍ତି। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପଦ୍ମପୁରାଣ ଅନୁସାରେ ପ୍ରହ୍ଲାଦଙ୍କ ପୂର୍ବ ଜନ୍ମ କ'ଣ ଥିଲା? ଅପସନ୍ ହେଉଛି ସୋମ ଶର୍ମା, ଶିବ ଶର୍ମା, ଧର୍ମ ଶର୍ମା, ବିଷ୍ଣୁ ଶର୍ମା। ଆପଣଙ୍କ ସମୟ ଆରମ୍ଭ ହେଲା। ପଦ୍ମପୁରାଣ ଅନୁସାରେ ପ୍ରହ୍ଲାଦଙ୍କ ପୂର୍ବ ଜନ୍ମ କ'ଣ ଥିଲା? ସୋମ ଶର୍ମା, ଶିବ ଶର୍ମା, ଧର୍ମ ଶର୍ମା, ବିଷ୍ଣୁ ଶର୍ମା।
ବିଷ୍ଣୁ ଶର୍ମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବିଷ୍ଣୁ ଶର୍ମା।
ଗଣ୍ଠି ପକେଇଦେବି? ଶେଷ ନିଷ୍ପତ୍ତି?
ଆଜ୍ଞା। ହଁ।
ବିଷ୍ଣୁ ଶର୍ମାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ ଆଉ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ବରୁଣ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ବରୁଣ ସାର୍?
ଠିକ୍ କହିଛନ୍ତି ବୋଲି ଲାଗୁଛି।
ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଭଳି ଲାଗୁଛି।
ଉଭୟ ଅଳ୍ପ ବେଶୀରେ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ଯେହେତୁ ଆପଣ କହିଲେ ବିଷ୍ଣୁ ଶର୍ମା, କଷ୍ଟରେ କହିବାକୁ ପଡୁଛି, ବଢ଼ିଆ ସ୍ଥିତିରେ ଆପଣ ପହଞ୍ଚିଛନ୍ତି। ଯଦି ଏଇଟା ଠିକ୍ ତାହେଲେ ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। କିନ୍ତୁ ଆପଣ ଯେହେତୁ ବିଷ୍ଣୁ ଶର୍ମା କହିଲେ, ବିଷ୍ଣୁ ଶର୍ମା ହେଉଛି ସାବିତ୍ରୀ ମ୍ୟାଡ଼ାମ
ଯାହା ହବ।
ଭୁଲ ଉତ୍ତର। ବରୁଣ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ପଦ୍ମପୁରାଣ ଅନୁସାରେ ପ୍ରହ୍ଲାଦଙ୍କ ପୂର୍ବ ଜନ୍ମ କ'ଣ ଥିଲା? ସୋମ ଶର୍ମା, ଶିବ ଶର୍ମା, ଧର୍ମ ଶର୍ମା।
ଧର୍ମ ଶର୍ମା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। ଆପଣ କହିଲେ ଧର୍ମ ଶର୍ମା।
ଆଜ୍ଞା।
ଧର୍ମ ଶର୍ମା ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଚନ୍ଦ୍ରକାନ୍ତି ମ୍ୟାଡ଼ାମ, ଇଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ। ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍ ତାହେଲେ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯିବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ପଦ୍ମପୁରାଣ ଅନୁସାରେ ପ୍ରହ୍ଲାଦଙ୍କ ପୂର୍ବ ଜନ୍ମ କ'ଣ ଥିଲା?
ଦୁଇଟି ମାତ୍ର ଅପସନ୍ ରହିଲା, ଭାବିଚିନ୍ତିକି ଉତ୍ତର ଦେବେ। ସୋମ ଶର୍ମା, ଶିବ ଶର୍ମା।
1 ନମ୍ବର।
ସୋମ ଶର୍ମା।
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ପାଇବେ, କିନ୍ତୁ ଯଦି ଭୁଲ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ।
ଧର୍ମଗ୍ରନ୍ଥ ପାଇମି।
ଯଦି କିନ୍ତୁ ଆପଣ ଶିବ ଶର୍ମା କହିଥାନ୍ତେ, ଆପଣ ତ ସୋମ ଶର୍ମା କହିଲେ, ଧର୍ମଗ୍ରନ୍ଥ କେତେବେଳେ ପାଇଥାନ୍ତେ ଆପଣ?
ଆଜ୍ଞା। 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦେଲା ପରେ।
କିନ୍ତୁ ଏଇ ପ୍ରଶ୍ନର ଉତ୍ତର ଠିକ୍ ହେଲେ ସିନା ପାଇବେ।
ଏଇଟା ବା ଠିକ୍ ଅଛି।
ହେଁ,
ଆତ୍ମବିଶ୍ୱାସରେ କହୁଛି।
ଆତ୍ମବିଶ୍ୱାସରେ?
ଆଜ୍ଞା।
ହେ, ଆପଣ ପୁରା ପ୍ରସ୍ତୁତି ହେଇକି ଆସିଛନ୍ତି ପୁରା।
ନାଇଁ ସାର୍, ପ୍ରସ୍ତୁତି କିଛି ନାହିଁ।
ସୋମ ଶର୍ମା ହେଉଛି ଭୁଲ।
ସଠିକ୍ ଉତ୍ତର।
ହଁ, ସଠିକ ଉତ୍ତର। ଚାଲ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଶିବ ଶର୍ମାଙ୍କର 5ଟି ପୁତ୍ର ଥିଲେ, ଯଜ୍ଞ ଶର୍ମା, ବିଷ୍ଣୁ ଶର୍ମା, ବେଦ ଶର୍ମା, ଧର୍ମ ଶର୍ମା, ସୋମ ଶର୍ମା। ଇଏ ପାଞ୍ଚଙ୍କ ଭିତରୁ ସବୁଠୁ ସାନ ଥିଲେ ସୋମ ଶର୍ମା। ସୋମ ଶର୍ମାଙ୍କୁ ଅମୃତର ହାଣ୍ଡି ଟିକେ ଜଗିବା ପାଇଁ କହି ପତି ପତ୍ନୀ ଚାଲାଖିରେ କହିଲେ, ଦେଖିବା ଚାରିପୁତ୍ରଙ୍କୁ ପରୀକ୍ଷା ସରିଛି, ଇଏ ପିତୃଭକ୍ତ ହେଲେ ଇଏ ସାନଟା ପିତୃଭକ୍ତ କିଏ ନାହିଁ ଦେଖିବା ପାଇଁ କହିଲେ, ବାପା ତୁ ଏଇ ଅମୃତ କୁଣ୍ଡଟାକୁ ଜଗିଥିବୁ, ଆମେ ଦୁଇ ଜଣ ପତି ପତ୍ନୀ ଯାଉଛୁ ତପସ୍ୟା କରିବା ପାଇଁ। ଗଲେ, ବାପାଙ୍କର ପ୍ରଗାଢ଼ ତପସ୍ୟା ଥିଲା। ଇଏ ପାଞ୍ଚ ପୁତ୍ର ଥିଲେ ପିତୃଭକ୍ତ। ବାପା ତାଙ୍କ ତପସ୍ୟାରେ ସେ ଅମୃତ କୁଣ୍ଡ ଭିତରୁ ସବୁଯାକ ଅମୃତକୁ ନିଜେ ନିଜେ ଗାୟବ କରିଦେଲେ। ଫେରିଲା ବେଳକୁ ପୁରା ହାତ ଗୋଡ଼ ଯେମିତି କୁଷ୍ଠରୋଗ ହେଲା ଭଳିଆ ମାୟା କରିଦେଇଛନ୍ତି। ଆସି ପହଞ୍ଚିଲେ, କହିଲେ ସେବା କରେ। ପୁଅ ଯେତେ ସେବା କରୁଛି ତାକୁ ମାରୁଛନ୍ତି, ତାକୁ ପିଟୁଛନ୍ତି, ତାକୁ କୁଳାଙ୍ଗାର ଅପଦାର୍ଥ, ତୁ ଆମକୁ ଘୃଣା କରୁଛୁ। ସେ ଯେତେ କଲେ କହିଲେ ଘୃଣା କରୁଛୁ, ଘୃଣା କରୁଛୁ, ତୁ ଆଉ ଆମକୁ ଏତେ କଥା କହନା, ଅମୃତ ଆଣିକି ଦେ, ପିଇବା ପାଇଁ ଦେ। ଯେତେବେଳେ ହାଣ୍ଡି ପାଖକୁ ଗଲା ଅମୃତ ନାହିଁ। କହିଲେ କ'ଣ ହେଲା? ବାପା ଏତେ ଗାଳି ଏତେ ରାଗୁଛନ୍ତି, ମୋତେ କୁଳାଙ୍ଗାର କହିସାରିଲେ। ଉପରକୁ ନେଲା, ହେ ଭଗବାନ, ଯଦି ମୋ ବାପାଙ୍କୁ ମୁଁ ପିତୃଭକ୍ତିରେ କେବେ ବି ଅବହେଳା କରିନାହିଁ, ମୁଁ ଯଦି ସତର ପୁଅ ଠିକ୍, ଏଥର ଅମୃତ ଫୁଲ ହେବ। ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହୋଇଗଲା। ନେଇ ବାପା ମାଆଙ୍କୁ ଦେଇଦେଲେ। ବାପା ମାଆ କହିଲେ ସତରେ ତୁମେ ପିତୃଭକ୍ତ କହିକିରି ଆଶୀର୍ବାଦ ଦେଇ ସେମାନେ ବୈକୁଣ୍ଠକୁ ପଳେଇଲେ। ଇଏ କିନ୍ତୁ ଗଲେ କେଉଁଠି ନା ଶାଳଗ୍ରାମ କ୍ଷେତ୍ରରେ ଯାଇ ତପସ୍ୟା କଲେ। ତପସ୍ୟା କରୁ କରୁ ସେଇଠି ଦାନବମାନେ ଆସି ତାଙ୍କୁ ଏତେ ଭୟଭୀତ କଲେ, ସେ ଦାନବକୁ ଦେଖିକିରି ଭୟରେ ସେଇଠି ପ୍ରାଣତ୍ୟାଗ କରିଦେଲେ। ଯାହାଫଳରେ ପୁନର୍ବାର ସେଇ ଦାନବଙ୍କ କୋଳରେ, ହିରଣ୍ୟକଶ୍ୟପୁର କୋଳରେ ପ୍ରହ୍ଲାଦ ହେଇକିରି ଜନ୍ମ ହେଲେ। ତାଙ୍କର ପୂର୍ବଜନ୍ମର ନାଁ ସୋମ ଶର୍ମା। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ପୁଣି ଥରେ ସୁଯୋଗ ଚାଲି ଆସିଛି ବର୍ତ୍ତମାନ ଚନ୍ଦ୍ରକାନ୍ତି ମ୍ୟାଡ଼ାମ ଆପଣଙ୍କ ପାଖକୁ। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ରାଜା ନିଜ ଶରୀରକୁ କାଟି ନିକିତିରେ ମାଂସ ଓଜନ କରିଥିଲେ? ଅପସନ୍ ହେଉଛି ରାଜା ନହୁଷ, ରାଜା ଶିବି, ରାଜା ଦିଲ୍ଲୀପ, ରାଜା ଅଜ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ରାଜା ନିଜ ଶରୀରକୁ କାଟି ନିକିତିରେ ମାଂସ ଓଜନ କରିଥିଲେ? ରାଜା ନହୁଷ, ରାଜା ଶିବି, ରାଜା ଦିଲ୍ଲୀପ, ରାଜା ଅଜ।
1 ନମ୍ବର କ୍ୱେଶ୍ଚନ୍।
1 ନମ୍ବର ରାଜା ନହୁଷ।
ଆଜ୍ଞା।
ଗଣ୍ଠି ପକେଇଦେବି?
ପକାନ୍ତୁ।
ଏଇଟା ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ନାଇଁ, କନଫ୍ୟୁଜ୍ ଦେଇଛି, ଆପଣ ପକାନ୍ତୁ, ଆଉ ତ ସେକେଣ୍ଡ ଥର ଆସିବନି।
ହଉ, ଗଣ୍ଠି ପଡ଼ିଗଲା। କନଫ୍ୟୁଜରେ ଦେଇଛନ୍ତି, ମାନେ ଦ୍ୱନ୍ଦ୍ୱରେ ଆପଣ ଦେଇଛନ୍ତି। ରାଜା ନହୁଷରେ ଗଣ୍ଠି ପଡ଼ିଛି। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। କ'ଣ ଲାଗୁଛି ସାବିତ୍ରୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଲାଗୁଛି।
ବରୁଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଠିକ୍ ଦେଇନାହାନ୍ତି ଉତ୍ତର।
ଏକମତ ନାହାନ୍ତି ସାର୍, ମ୍ୟାଡ଼ାମ ଏକମତ ଅଛନ୍ତି। ଯେହେତୁ ଆପଣ କହିଲେ ରାଜା ନହୁଷ, ରାଜା ନହୁଷ ହେଉଛି ଭୁଲ ଉତ୍ତର। ସାବିତ୍ରୀ ମ୍ୟାଡ଼ାମ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଆଉ ଥରେ ଶୁଣିବେ। କେଉଁ ରାଜା ନିଜ ଶରୀରକୁ କାଟି ନିକିତିରେ ମାଂସ ଓଜନ କରିଥିଲେ? ଅପସନ୍ ହେଉଛି ରାଜା ଶିବି, ରାଜା ଦିଲ୍ଲୀପ, ରାଜା ଅଜ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ରାଜା ଶିବି।
ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଆପଣ କହିଲେ ରାଜା ଶିବି, ରାଜା ଶିବି ହେଉଛି ସଠିକ ଉତ୍ତର। ଚାରୋଟି ଥାକ ପହଞ୍ଚିଲେ ଆପଣ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟିଏ ପ୍ରଶ୍ନ ଦୂରରେ ଅଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ରାଜା ଶିବି ଥିଲେ ଶରଣାଗତକୁ ରକ୍ଷା କଲାବାଲା। ଇଏ ତାଙ୍କର ଇଏ ଧର୍ମ ଗୁଣ ପୁରା ଜଗତ ସାରା ବ୍ୟାପିଗଲା।
ଦେବରାଜ ଇନ୍ଦ୍ର କହିଲେ, ଏମିତି ଜଣେ ରାଜା ଯାହାକୁ ଚାରିଆଡ଼େ ପ୍ରଶଂସା କରାହେଉଛି, ଆମେ ଟିକେ ତାକୁ ପରୀକ୍ଷା କରିବାକୁ ଯିବା। ସେତେବେଳେ ଅଗ୍ନି ଦେବତା ହେଇଗଲେ ପାରା, ଦେବରାଜ ହେଲେ ଗୋଟିଏ ଛଞ୍ଚାଣ। ସିଏ ପାରା ହେଇକିରି ଆସି ରାଜା ଶିବି କରୁଛନ୍ତି ଯଜ୍ଞ, ତାଙ୍କ କୋଳରେ ପହଞ୍ଚିଗଲେ କିଏ? ଅଗ୍ନିଦେବ। ଏହି ସମୟରେ ପଳେଇ ଆସିଲେ ଦେବରାଜ ଇନ୍ଦ୍ର ଛଞ୍ଚାଣ ହେଇକିରି, କହିଲେ, ହେ ରାଜା, ତୁମେ ପରା ଧର୍ମପରାୟଣ, ଅନ୍ୟ ଜଣଙ୍କ ପାଟିରୁ ଆହାର ଛଡ଼େଇ ନେବା ଇଏ କ'ଣ ତୁମର ଭୁଲ ନୁହଁ? ଆରେ ସେ ପାରାଟା ମୋ ଆହାର, ତାକୁ ଛାଡ଼, ମୁଁ ଖାଇଦେବି। କହିଲେ, ନା ନା ନା, ଆରେ ଶରଣାଗତକୁ ରକ୍ଷା କରିବା ମୋର ଧର୍ମ, ମୁଁ କାହିଁ ଛାଡ଼ିଦେବି? ଦୁଇ ଜଣଙ୍କ ଭିତରେ ଅନେକ କଥା ଚାଲିଲା, ବହୁତ ପ୍ରକାରେ କହିଲେ। ଯଦି ଦେବରାଜ ଇନ୍ଦ୍ର ସେ ଯେଉଁ ଛଞ୍ଚାଣ ରୂପରେ ଯାଇଛନ୍ତି, କହୁଛନ୍ତି, ଯଦି ମୁଁ ନ ଖାଇବି, ଭୋକରେ ମୋର ପେଟ ତଡ଼ପୁଛି, ମୁଁ ଯଦି ନ ଖାଇବି ମୁଁ ମରିଯିବି, ଯଦି ମୁଁ ମରିଯିବି ମୋ ଛୁଆ ପିଲା ମରିଯିବେ, ଇଏ ସମସ୍ତଙ୍କ ପାପ ତୁମକୁ ଲାଗିବ। ଶିବି କହିଲେ, କାହିଁକି ପାପ ଲାଗିବ? ଯଦି ତୁମେ ଭୋକରେ ଅଛ କୁହ, ତା ପ୍ରତିବଦଳରେ ଆଉ କ'ଣ ନେବ? ମୁଁ ମୋ ଶରୀରକୁ କାଟି କାଟିକିରି ତୁମକୁ ଦେଇଦେବି। କାଟି କାଟି ଶରୀର ଗୋଟାଏ ନିକିତି ଆଣିଲେ, ଗୋଟେ ନିକିତିରେ ଗୋଟେ ପଟେ ପାରାକୁ ବସେଇଲେ, ତା ଓଜନର ଯେତେ ମାଂସ ମୋ ଶରୀରରୁ କାଟିକି ଦେବି। କାଟି କାଟିକି ଦେଉଛନ୍ତି, ଭଗବାନଙ୍କ ମାୟା, ସବୁ ଶରୀରରୁ ମାଂସ ସରିଗଲା। ସରିଗଲା ପରେ ଏବେ ବେକକୁ କାଟି ପକେଇବାକୁ ବାହାରିଲା ବେଳକୁ ଦେବରାଜ ଇନ୍ଦ୍ର ରଖିଦେଲେ ଉପରୁ ଗୋଟିଏ ଶୂନ୍ୟବାଣୀ ହେଲା, ହେ ରାଜନ, କାଟନି କାଟନି ବେକ। ରହିଗଲେ ଦେବରାଜ ଇନ୍ଦ୍ର ଆଉ ଅଗ୍ନିଦେବ ସ୍ୱ ଶରୀରରେ ତାଙ୍କ ପାଖକୁ ଆସିଗଲେ, ଦର୍ଶନ ଦେଇଦେଲେ। କହିଲେ, ଧନ୍ୟ ରାଜା, ଧନ୍ୟ ତୁମ ଧର୍ମପରାୟଣ ଶରଣାଗତକୁ ରକ୍ଷଣ କରିବା, ତୁମେ ଯୁଗେ ଯୁଗେ ତୁମର ଯଶକୀର୍ତ୍ତି ଏମିତି ରହିବ। ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେଇ ରାଜା ହିଁ ନିଜ ଶରୀରକୁ କାଟିକି ନିକିତିରେ ପକେଇଥିଲେ ମାଂସ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ଅତି ସୁନ୍ଦର ଭାବରେ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି ଏଠି ସାବିତ୍ରୀ ମ୍ୟାଡ଼ାମ। ଯଦି ମୋତେ କହିବେ, ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର।
ଆଜ୍ଞା।
ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମଦାଳସାଙ୍କ ସ୍ୱାମୀଙ୍କ ନାମ କ'ଣ? ଅପସନ୍ ହେଉଛି ଋତଧ୍ୱଜ, ଶତ୍ରୁଜିତ, ଅରିମର୍ଦ୍ଦନ, ଅତର୍କ। ଆପଣଙ୍କ ସମୟ ଆରମ୍ଭ ହେଲା। ମଦାଳସାଙ୍କ ସ୍ୱାମୀଙ୍କ ନାମ କ'ଣ? ଋତଧ୍ୱଜ, ଶତ୍ରୁଜିତ, ଅରିମର୍ଦ୍ଦନ, ଅତର୍କ।
କୃତଧ୍ୱଜ।
ସେଇଥିରେ
ଆଉ ଥରେ ଅପସନ୍ ଗୁଡ଼ା ଟିକେ।
ଋତଧ୍ୱଜ, ଶତ୍ରୁଜିତ, ଅରିମର୍ଦ୍ଦନ, ଅତର୍କ।
ସେ ପ୍ରଥମଟା।
ଋତଧ୍ୱଜରେ ଗଣ୍ଠି ପଡ଼ିଗଲା। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ଥିଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ସାର୍, ଯେହେତୁ ଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କରିବୁ। ଆପଣଙ୍କ ଉତ୍ତର କ'ଣ ହେବ ସାର୍? ମଦାଳସାଙ୍କ ସ୍ୱାମୀଙ୍କ ନାମ କ'ଣ? ଋତଧ୍ୱଜ, ଶତ୍ରୁଜିତ, ଅରିମର୍ଦ୍ଦନ, ଅତର୍କ।
ଅରିମର୍ଦ୍ଦନ।
ଗଣ୍ଠି ପଡ଼ିଛି ସାର୍ ଆପଣଙ୍କର। କାହାର ଠିକ୍ ବା ଉଭୟଙ୍କର ଭୁଲ, ଯେକୌଣସି ଜଣଙ୍କର ଠିକ୍ ହେଇପାରେ କିମ୍ବା ଉଭୟଙ୍କର ଭୁଲ ହେଇପାରେ। ଏବେ ଆସିବା ଆପଣଙ୍କ ଉତ୍ତରକୁ ନେଇକରି। ଆପଣ କହିଲେ ଋତଧ୍ୱଜ। ସାବିତ୍ରୀ ମ୍ୟାଡ଼ାମ, ସୁଯୋଗ ଥିଲା ଆପଣଙ୍କ ପାଖରେ ବେଦବ୍ୟାସର ଉପାଧି ପାଇବା ପାଇଁ।
ମୁଁ କହିଲି ଯାହା ହବ ସେ ଉପର ବାଲା ହାତରେ ନା ଆମ ହାତରେ କିଛି ଅଛି ନା କ'ଣ? ସେ ଯାହା କହୁଛନ୍ତି ଆମେ ସେୟା କହୁଛୁ, ସେ କରୁଛନ୍ତି କରି କରାଉଥାଇ ମୁଁ ମୋ ବିନୁ ଅନ୍ୟ ଗତି ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ତାଙ୍କର ଆଜି କ'ଣ ଇଚ୍ଛା ଅଛି? ଆପଣଙ୍କୁ ବେଦବ୍ୟାସ ଉପାଧି ଦେଇକି ଏଠୁ ବିଦାୟ କରିବେ ନା କେବଳ ଧର୍ମଗ୍ରନ୍ଥ ସହିତ ଆପଣଙ୍କୁ ବିଦାୟ?
ସେଇଟା କ'ଣ କହିହବ?
ମାନେ ମନରେ ଗୋଟେ ତ କ'ଣ ଗୋଟେ ଆସୁଥିବ।
ନା, ସେମିତି କିଛି ମନରେ।
ଯେହେତୁ ଆପଣ କହିଲେ ଋତଧ୍ୱଜ, ସିଏ ଚାହୁଁନାହାନ୍ତି,
ହେଇଥିବ ପ୍ରଭୁଙ୍କର ସବୁ କଥା ପୂରଣ କରିବେ ବୋଲି କିଛି ମାନେ ଅଛି ତା।
ସିଏ ଜମା ବି ଚାହୁଁନାହାନ୍ତି ସାବିତ୍ରୀ ମ୍ୟାଡ଼ାମ କି ଆପଣ ଏଠୁ ଧର୍ମଗ୍ରନ୍ଥ ବହି କେବଳ ନେଇକି ଯାଆନ୍ତୁ। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ସଠିକ ଉତ୍ତର ଦେଇଛନ୍ତି ଋତଧ୍ୱଜ। ବା ବା, ଚମତ୍କାର ଭାବରେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମ୍ୟାଡ଼ାମ?
ଗୋମତୀ ତଟରେ ଜଣେ ରାଜା ରହୁଥିଲେ, ତାଙ୍କ ନାଁ ହେଉଛି ଶତ୍ରୁଜିତ। ତାଙ୍କର ପୁଅ ଥିଲେ ଋତଧ୍ୱଜ। ଋତଧ୍ୱଜ ବିବାହ କରିଥିଲେ ମଦାଳସାଙ୍କୁ। ଯେଉଁ ମଦାଳସାଙ୍କର ତିନୋଟି ପୁତ୍ର ଏକାଥରେ ସନ୍ନ୍ୟାସୀ ହେଇଯାଇଥିଲେ। ଜଣକ ନାଁ ଥିଲା ସୁବାହୁ, ବିକ୍ରାନ୍ତ, ଅରିମର୍ଦ୍ଦନ। ଏ ତିନି ଜଣ ଯାକ ସନ୍ନ୍ୟାସୀ ହେଇଗଲା ପରେ ଋତଧ୍ୱଜ କହିଥିଲେ ଯେ ତୁମେ ତ ମୋ ରାଜା ପୁଅ ଜନ୍ମ ହେଲେ ତାଙ୍କୁ ସବୁ ସନ୍ନ୍ୟାସୀ କରିଦେଲ, ତ କେହି ଆଉ ମୋର ଉତ୍ତରାଧିକାରୀ ରହିବେନି।
କହିଲେ ଏତେ ଚତୁର୍ଥ ପୁଅ ଯିଏ ହେବ ସିଏ ହେବ ରାଜା। ଚତୁର୍ଥ ପୁଅ ନାଁ ହେଲା ଅଲର୍କ। ଅଲର୍କକୁ ସିଏ ପୁରା ଚକ୍ରବର୍ତ୍ତୀ ସମ୍ରାଟ ବନେଇବା ପାଇଁ ମାତା ନିର୍ମାତା ଭବନ୍ତି, ସେ ସେଇଭଳିଆ ଜ୍ଞାନ ଗୁଣ ଦେଲେ, ସେ ଅଲର୍କ ପରବର୍ତ୍ତୀ ସମୟରେ ରାଜା ହେଲେ। ଠିକ୍ ହେଉଛି ମଦାଳସାଙ୍କର ସ୍ୱାମୀଙ୍କ ନାଁ ଋତଧ୍ୱଜ। ଠିକ୍ କହିଛନ୍ତି, ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଅତି ସୁନ୍ଦର ଆଉ ଚମତ୍କାର ଭାବରେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସାବିତ୍ରୀ ମ୍ୟାଡ଼ାମ ବେଦବ୍ୟାସର ଉପାଧି ଏଇଠୁ ନେଇକି ଯାଉଛନ୍ତି। ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ପାଉଛନ୍ତି, କିନ୍ତୁ ବରୁଣ ସାର୍ ଆପଣଙ୍କୁ ଆଉ ଥରେ ସୁଯୋଗ ମିଳିବ, ଯେହେତୁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇନାହିଁ, ଆପଣ ଆଉ ଥରେ ଆମ ମଞ୍ଚକୁ ଆସିପାରିବେ। ଆପଣ ବହୁ ଜ୍ଞାନୀ, ବହୁ ଉତ୍ତର ଆପଣ ଜାଣିଥିଲେ, କିନ୍ତୁ ଆମ ନିୟମ ମଞ୍ଚର ଯେଉଁଥିପାଇଁ ଆପଣ ଆଜି କେବଳ ଅଳ୍ପ କିଛି ଯାହା ନେଇକି ଯାଉଛନ୍ତି। କିନ୍ତୁ ପ୍ରଥା ଅନୁଯାୟୀ ଆଜି ବେଦବ୍ୟାସର ଉପାଧି ସାବିତ୍ରୀ ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ଆସିକରି ମ୍ୟାଡ଼ାମଙ୍କ ହାତରୁ ପ୍ରଥମେ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ତା ସହିତ ଇଏ ବ୍ୟାସାସନ, ତା ସହିତ ଇଏ ବେଦବ୍ୟାସର ଉପାଧି। ବର୍ତ୍ତମାନ ଚନ୍ଦ୍ରକାନ୍ତି ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, ଆସିକରି ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଆସିକରି ଗ୍ରହଣ କରିଦିଅନ୍ତୁ। ବରୁଣ ସାର୍, ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ୟାକୁ ଘରେ ଯେତେବେଳେ ବି ଦେଖିବେ ଆମ କଥା ମନେ ପଡ଼ିବ, ଆଉ ପୁଣି ଥରେ ଆପଣଙ୍କୁ ଏ ମଞ୍ଚ ଭିଡ଼ିକି ଆଣିବ। ଆପଣ ଆଉ ଥରେ ଆସିପାରିବେ। ଅନୁରୋଧ କରିବି ମ୍ୟାଡ଼ାମଙ୍କ ହାତରୁ ଆସି ଏଇଟା ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଦେଖିଲିନି ଆଜି କ'ଣ ହେଲା, ଏଇଠି ଜଣେ ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି, ଆପଣ ଏଇଠି ଆସିକି ନେବେ ନାହିଁ, ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଗଣ୍ଡଗୋଳ ହବ, ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସବୁବେଳେ କହିଛି, ଆଜି ବି କହୁଛି, ଯିବା ପୂର୍ବରୁ ଭଲ ପାଇବା ସତରେ ଟିକେ ଅଧିକ ବାଣ୍ଟିବେ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।